କ'ଣ ହେବ କର୍ଣ୍ଣାଟକରେ 4 ମାସ ତଳେ ଆରମ୍ଭ ହୋଇଥିବା ୟେଦ୍ୟୁରପ୍ପାଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କ ଭବିଷ୍ୟତ? ଆଜି ମିଳିପାରେ ସ୍ପଷ୍ଟ ଚିତ୍ର। ଗତ 5 ତାରିଖରେ କର୍ଣ୍ଣାଟକର 15ଟି ଆସନରେ ଉପନିର୍ବାଚନ ହୋଇଥିବା ବେଳେ ଆଜି ତାହାର ଭୋଟ ଗଣତି ହେବ। ଆଜି ସକାଳ 8ଟାରୁ 11ଟି କେନ୍ଦ୍ରରେ ଭୋଟ ଗଣତି ହେବ ବୋଲି ସୂଚନା ମିଳିଛି। ଅପରାହ୍ନ ବେଳକୁ ସମସ୍ତ ଆସନର ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ୟେଦ୍ୟୁରପ୍ପା ସରକାର ତିଷ୍ଠି ରହିବା ପାଇଁ ଉପନିର୍ବାଚନ ହୋଇଥିବା 15ଟି ଆସନରୁ ବିଜେପିକୁ ଅତି କମ୍ରେ ଛଅଟି ଆସନରେ ଜିତିବାକୁ ପଡ଼ିବ। କଂଗ୍ରେସ ଓ ଜେଡିଏସ୍ର 17 ବିଧାୟକ ଇସ୍ତଫା ଦେବାରୁ ଏହି ଉପନିର୍ବାଚନ ହୋଇଥିଲା। ସେମାନେ ଇସ୍ତଫା ଦେବା ପରେ ଜେଡିଏସ୍ କଂଗ୍ରେସ ସରକାର ଭାଙ୍ଗିଥିଲା ଏବଂ କ୍ଷମତାକୁ ଫେରିଥିଲା ବିଜେପି। ପରେ ସେହି ବିଧାୟକମାନେ ବିଜେପିରେ ଯୋଗ ଦେଇଥିଲେ। ବିଜେପି ଓ କଂଗ୍ରେସ ସମସ୍ତ 15ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଜେଡିଏସ୍ 12ଟି ଆସନରେ ଲଢୁଛି। କଂଗ୍ରେସ ଓ ଜେଡିଏସ୍ ମିଶିକରି ମେଣ୍ଟ ସରକାର ଗଠନ କରିଥିଲେ ମଧ୍ୟ ଅଲଗା ଅଲଗା ଭାବେ ନିର୍ବାଚନ ଲଢୁଛନ୍ତି। 225 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ବିଜେପିର ସଭ୍ୟ ସଂଖ୍ୟା 105, କଂଗ୍ରେସର 66 ଓ ଜେଡିଏସ୍ର 34 ବିଧାୟକ ଅଛନ୍ତି। ଗତ 5 ତାରିଖରେ ହୋଇଥିବା ଉପନିର୍ବାଚନରେ 67.91% ପୋଲିଂ ରେକର୍ଡ ହୋଇଥିଲା।